ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଆମେ ଜେନେରାଲ ନଲେଜ ବିଷୟରେ ଦେଖିବା। ଓକେ, ଦେଖିପାରୁଥିବେ ଜେନେରାଲ ନଲେଜ। ତ ଦେଖନ୍ତୁ, ଆପଣଙ୍କ ପାଇଁ 25ଟା କ୍ୱେଶ୍ଚିନ୍ ଅଛି। ତ ଆପଣମାନେ 25ଟା କ୍ୱେଶ୍ଚିନ୍ ଭିତରୁ ଆପଣ କେତୋଟି କ୍ୱେଶ୍ଚିନ୍ କରିପାରୁଛନ୍ତି, ମୋତେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ କରନ୍ତୁ। ଡାଉନଲୋଡ କରି ସାରିଲା ପରେ ତାକୁ ଓପେନ କରିବେ। ଓପେନ କରି ସାରିଲା ପରେ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିଦେବେ ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି। ତ ଆମ ଗ୍ରୁପର ନାମ ହେଉଛି ଓଡ଼ିଆ ମିଡିୟମ କ୍ଲାସେସ୍। ତ ଦେଖିବେ, ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC ର ସମସ୍ତ କ୍ଲାସ୍ ପାଇପାରିବେ, OSSSC ର କ୍ଲାସ୍ ପାଇପାରିବେ, ସବୁର କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଡେଲି ଜବ୍ ଅପଡେଟ୍ ପାଇପାରିବେ ଆମର ଏଇ ଚ୍ୟାନେଲ ଥ୍ରୁ। ଓକେ, ଏବଂ କ୍ଲାସ୍ ପରେ ଆପଣମାନେ PDF video ସହିତ ଆପଣ PDF କୁ ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ। ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ସମସ୍ତ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ପ୍ରୋଭାଇଡ କରିଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ସେଠି କ୍ଲିକ୍ କରିକି ଆପଣମାନେ ଆକ୍ସେସ୍ କରିପାରିବେ, ସବୁ ଦେଖିପାରିବେ। ଓକେ, ତ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଓକେ, ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରିକି ଯଦି ଆପଣମାନେ ଜଏନ୍ ହେବା ପାଇଁ ମାନେ ଜାଣିପାରୁନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିଦେବେ ଏବଂ ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ ଦେଖିବା ଜେନେରାଲ ନଲେଜ ବିଷୟରେ। ଆପଣଙ୍କର 25ଟା କ୍ୱେଶ୍ଚିନ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେତୋଟି କ୍ୱେଶ୍ଚିନ୍ କରିପାରିବେ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, Kaiga Atomic Power Station is located in। ଦେଖନ୍ତୁ, କୈଗା ଗୋଟେ ପାୱାର ଷ୍ଟେସନର ନାଁ, ବୁଝିପାରିଲେ, ଯୋଉଟା ପରମାଣୁ ଶକ୍ତି କେନ୍ଦ୍ର ଗୋଟେ, ତ କୋଉ ରାଜ୍ୟରେ ଅବସ୍ଥିତ ବୋଲି କହିଛି। ଓକେ, ତ ଦେଖନ୍ତୁ, ଏଠି କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ତାମିଲନାଡୁ। ତ କୋଉଠି ଅଛି ନା କର୍ଣ୍ଣାଟକ। ଦେଖନ୍ତୁ, ଆମର ଅଛି ସାତଟି ଅଛି, ଯୋଉଟା କି ଆମର ପରମାଣିକ କେନ୍ଦ୍ର, ଯୋଉଟା କି ଆପଣଙ୍କର ଆଟମିକ ପାୱାର ଷ୍ଟେସନ ସାତଟି ଅଛି, ଆପଣମାନେ ଲେଖିପାରିବେ। ଦେଖନ୍ତୁ, ଉତ୍ତରପ୍ରଦେଶରେ ଅଛି ନାରୋରା, ହେଲା, ନାରୋରା ପାୱାର ଷ୍ଟେସନ। ତାପରେ ଆପଣମାନେ ରାଜସ୍ଥାନରେ ହେଲା, ଆପଣ ରାଜସ୍ଥାନରେ ଟିକେ ଆପଣ ନାରୋରା ଦେଖନ୍ତୁ, ନାରୋରା ପାୱାର ଷ୍ଟେସନ ଆପଣମାନେ ୟୁପିରେ, ଉତ୍ତରପ୍ରଦେଶରେ। ସେମିତି ଆପଣ ପାଇପାରିବେ ରାୱତ ଭାଟା, ରାୱତ ଭାଟା ଏଇଟା ଆପଣମାନେ ରାଜସ୍ଥାନରେ ଦେଖିବାକୁ ପାଇବେ, ହେଲା। ତାପରେ ଅଛି କାକରାପାରା, ହେଲା, କାକରାପାରା ପାୱାର ଷ୍ଟେସନ, ଯୋଉଟା କି ଆପଣମାନେ ଗୁଜୁରାଟରେ ଦେଖିବାକୁ ପାଇବେ, ଗୁଜୁରାଟ। ଓକେ, ତାପରେ ତାରାପୁର, ତାରାପୁର ପାୱାର ଷ୍ଟେସନ, ହେଲା, ଏଇଟା ଆପଣମାନେ ମହାରାଷ୍ଟ୍ରରେ ଦେଖିବାକୁ ପାଇବେ, ମହାରାଷ୍ଟ୍ର, ବୁଝିପାରିଲେ, ମହାରାଷ୍ଟ୍ରରେ। ତାପରେ ଦେଖନ୍ତୁ କୈଗା, କୈଗା power station, Kaiga, Kaiga power station, Kaiga power station ଆପଣମାନେ କୋଉଠି ଦେଖିବାକୁ ପାଇବେ ନା କର୍ଣ୍ଣାଟକ, କର୍ଣ୍ଣାଟକ। ଓକେ, ତାପରେ ଅଛି ଆପଣଙ୍କର କୁଣ୍ଡମକୁଲମ। କଣ ମୁଁ ଏଇଟା ଦେଖନ୍ତୁ, ଆଉ ଗୋଟେ କୁଣ୍ଡମକୁଲମ, କୁଣ୍ଡମକୁଲମ, କୁଣ୍ଡମକୁଲମ ପାୱାର ଷ୍ଟେସନ ଆପଣମାନେ କୋଉଠି? ତାମିଲନାଡୁ ଦେଖିବାକୁ ପାଇବେ। ତାପରେ ଆହୁରି ଗୋଟେ ଅଛି କଲପାକମ, କଲପାକମ, ଏଇଟା ମଧ୍ୟ ତାମିଲନାଡୁରେ ଦେଖିବାକୁ ପାଇବେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ତ ଆଉ ରାଇଟ ଆନ୍ସର କୋଉଟା ହବ? କର୍ଣ୍ଣାଟକ। ଓକେ, ପଢନ୍ତୁ, 2 ନମ୍ବର ପଢିବେ, ପଢିବା 2 ନମ୍ବରକୁ। Name the first Indian origin person to win the Booker Prize। ତ ଫାର୍ଷ୍ଟ ଆମ ଭାରତୀୟ ଯିଏକି ବୁକର ପ୍ରାଇଜ ର ଆପଣଙ୍କର କଣ ପର୍ସନ ଯୋଉଟା କି ଅରିଜିନ କରିଥିଲେ, ପ୍ରଥମ ହେଲା ପୁରସ୍କାର ଜିତିଥିବା କିଏ? କିଏ ଜିତିଛନ୍ତି ପ୍ରଥମେ ଆମର ଇଣ୍ଡିଆନ ଯିଏ ଅଛନ୍ତି ହେଲା, ବୁକର ପ୍ରାଇଜ କିଏ ଜିତିଥିଲେ ନା ଆପଣଙ୍କର ଭିଏସ୍ ନାଇପଲ ହେଲା, ଭିଏସ୍ ନାଇପଲ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ତ ଚାଲନ୍ତୁ, 3 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଦେଖନ୍ତୁ, Which of the following was the first speaker of Lok Sabha? ତ ଲୋକସଭାର ପ୍ରଥମ ସ୍ପିକର କିଏ ହେଲା? ତ କିଏ? ରାଜେନ୍ଦ୍ର ପ୍ରସାଦ, ଜିଭି ମାଭଲଙ୍କର, ଭିଭି ଗିରି, ପ୍ରତିଭା ପଟେଲ। ତ ଆପଣଙ୍କର ପ୍ରଥମ ହେଲା ଜିଭି ମାଭଲଙ୍କର ହଉଛନ୍ତି ପ୍ରଥମ ସ୍ପିକର। ବର୍ତ୍ତମାନ କିଏ ଅଛନ୍ତି ପ୍ରେଜେଣ୍ଟରେ? ଓମ ବିର୍ଲା ଅଛନ୍ତି, ଓମ ବିର୍ଲା ସାର୍। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ରତିଭା ପଟେଲ ତ ଆପଣ ଜାଣିଛନ୍ତି, first female president, first female president। ବୁଝିପାରିଲେ? ବର୍ତ୍ତମାନ ପ୍ରେସିଡେଣ୍ଟ ତ ଆପଣମାନେ ଜାଣିଛନ୍ତି କିଏ ନା ଆମ ମୟୂରଭଞ୍ଜ ଜିଲ୍ଲାର, ଓଡ଼ିଶାର ଯିଏକି ଦ୍ରୌପଦୀ ମୁର୍ମୁ ହେଲା। ତାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମ ପ୍ରେସିଡେଣ୍ଟ, ଫାର୍ଷ୍ଟ ପ୍ରେସିଡେଣ୍ଟ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଟୁ ଟାଇମ୍ ହେଇଥିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ତ ଏଇ ନମ୍ବରକୁ ପଢନ୍ତୁ। Dash is the total monetary value of all the finished good and service product with a country's border in a specific time period. ତ କୋଉଟା ଦେଖନ୍ତୁ, ଡ୍ୟାସ୍ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଦେଶର ସୀମା ମଧ୍ୟରେ ଉତ୍ପାଦିତ ସମସ୍ତ ସମାପ୍ତ ସାମଗ୍ରୀ ଏବଂ ସେବା ଗୁଡ଼ିକର ମୋଟ ମୁଦ୍ରା ମୂଲ୍ୟ ଅଟେ। କୋଉଟା? ଜିଏସଟି, ମାର୍କେଟ ପ୍ରାଇସ୍, ଜିପିପି ନା ଜିଡିପି? ତ ଆପଣଙ୍କର ଜିଡିପି ହବ ଆପଣଙ୍କର ରାଇଟ୍ ଆନ୍ସର ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏଇଟା ପଢନ୍ତୁ। What is the referred to a Grand Slam tennis? ତ ଆପଣଙ୍କର ଟେନିସରେ ଏକ ଗ୍ରାଣ୍ଡ ସ୍ଲାମକୁ କଣ କୁହାଯାଏ ଦେଖନ୍ତୁ। ତ କଣ କୁହାଯାଏ? 1 ନମ୍ବର ଅଛି ଦେଖନ୍ତୁ ଏରେ, winning any major tennis tournament worldwide in one season। ଏହା କୁହାଯାଏ ଯୋଉଟା କି ଗୋଟିଏ ଋତୁରେ ବିଶ୍ୱରେ ଯେକୌଣସି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବା, ନା winning all four major tennis tournaments worldwide in one season, ଯୋଉଟା କି ଆପଣଙ୍କର ଗୋଟିଏ ଋତୁରେ ସାରା ବିଶ୍ୱରେ ଚାରୋଟି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବା। ତାପରେ ଦେଖନ୍ତୁ, ସିରେ ଅଛି winning any three major tennis tournaments worldwide in one season, ସେଟା ଗୋଟିଏ ଋତୁରେ ବିଶ୍ୱରେ ଯେକୌଣସି ତିନୋଟି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବା। Winning any two major tennis tournaments worldwide in one season, ଯୋଉଟା ମାନେ ଗୋଟିଏ ଋତୁରେ ବିଶ୍ୱରେ ଯେକୌଣସି ଦୁଇଟି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବା। ତ କୋଉଟା ହବ? ଅପସନ ନମ୍ବର ଦେଖନ୍ତୁ, ୟେଲୋ କଲର ଅଛି, ଆପଣଙ୍କର ରାଇଟ୍ ଆନ୍ସର ହବ ଏଇଟା, ଯୋଉଟା କି ଗୋଟିଏ ଋତୁରେ ସାରା ବିଶ୍ୱରେ ଚାରୋଟି ପ୍ରମୁଖ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବା। ଓକେ, ତାପରେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ପଢନ୍ତୁ। The book titled 3000 Stitches was written by whom? ଏଇ ଯୋଉ ବୁକ୍ ଆପଣ ଦେଖିପାରୁଛନ୍ତି, 3000 ଷ୍ଟିଚେସ୍ ହେଲା, ଷ୍ଟିଚେସ୍ ହେଲା, ଏଇଟା କିଏ ଲେଖିଛନ୍ତି? ଚେତନ ଭଗତ, ପ୍ରେମଚାନ୍ଦ, ଶଶି ଥରୁର ନା ସୁଧା ମୂର୍ତ୍ତି? କିଏ? ସୁଧା ମୂର୍ତ୍ତି। କିଏ? ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ସୁଧା ମୂର୍ତ୍ତି ଲେଖିଛନ୍ତି ଏଇ 3000 ଷ୍ଟିଚେସକୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ପଢନ୍ତୁ। ଦେଖନ୍ତୁ, ଏଇଟା ଅଛି, ଲମ୍ବା ଅଛି ଟିକେ, ଆପଣମାନେ ଟିକେ ଭଲସେ ପଢିପାରିବେ। Okay, of the following, which of the correct full form of the CITES? ଦେଖନ୍ତୁ, CITES ଅଛି, CITES Act that ensures the protection of survival of wild animals and plant in international trade. ତ ଏଇ ଯୋଉ ମଧ୍ୟ ସିଟିସ୍ ଯୋଉଟା କହୁଛେ ହେଲା, ସିଟିସ୍ ହେଲା, ଏହା ଗୋଟେ କଣ ଏକ ସଠିକ ପୂର୍ଣ୍ଣ ରୂପ ଯାହା ଅନ୍ତର୍ଜାତୀୟ ବାଣିଜ୍ୟର ବନ୍ୟଜନ୍ତୁ ଏବଂ ଉଦ୍ଭିଦ ଗୁଡ଼ିକର ବଞ୍ଚିବାର ସୁରକ୍ଷା ସୁନିଶ୍ଚିତ କରେ ଏଇ ସିଟିସ୍ ଏଇଟା। ବୁଝିପାରିଲେ? ତ ୟାର ଫୁଲ ଫର୍ମ କଣ? ଯୋଉଟା କି ଯାହା ସବୁ ବନ୍ୟଜନ୍ତୁ ଅଛି, ଉଦ୍ଭିଦ ମାନଙ୍କର ଯୋଉ କଣ ବଞ୍ଚିବାର ଗୋଟେ ସୁରକ୍ଷା ପ୍ରଦାନ କରିଥାଏ ଏଇ ଯୋଉ କଣ ସାଇଟିସ୍ ହେଲା। ତ କଣ ତାର ଫୁଲ ଫର୍ମ ଦେଖନ୍ତୁ, ଏଠି ଅଛି Conservation on International Trade in ହେଲା, endangered species of wild fauna ଏବଂ ଫ୍ଲୋରା। ଫୌନା ଏବଂ ଫ୍ଲୋରା ମାନେ ସେଇ ବନ୍ୟଜନ୍ତୁ ଏବଂ କଣ ଆପଣଙ୍କର ଉଦ୍ଭିଦ ମାନଙ୍କୁ କୁହାଯାଏ। ବୁଝିପାରିଲେ ତ? ଦେଖନ୍ତୁ, ଓଡ଼ିଆରେ ଆପଣ ପଢିପାରିବେ। ବନ୍ୟଜନ୍ତୁ ଏବଂ ଫ୍ଲୋରାର ବିଲୁପ୍ତ ପ୍ରାୟ ପ୍ରଜାତି ଗୁଡ଼ିକରେ ଅନ୍ତର୍ଜାତୀୟ ବାଣିଜ୍ୟ ଉପରେ ସମ୍ମିଳନୀ। ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ। ପଢନ୍ତୁ ଏଇଟା 83 ନମ୍ବରକୁ। The E 2025 in an initiative launched by WHO, it is concerned with which disease? ଏଇ ଯୋଉ WHO ଗୋଟେ ଲଞ୍ଚ କରିଥିଲେ E 2025, ବୁଝିପାରିଲେ ତ? ଏଇଟା କୋଉ ଡିଜିଜ ପାଇଁ ବୋଲି ରହିଛି? ତ ମ୍ୟାଲେରିଆ, କୋଭିଡ-19, ପୋଲିଓ ନା କଣ ନା ଏନସେଫାଲାଇଟିସ୍? କୋଉଟା ହେଲା? ଏନସେଫାଲାଇଟିସ୍। କୋଉଟା ହବ? ମ୍ୟାଲେରିଆ। ଅପସନ ନମ୍ବର ଏ ହବ କରେକ୍ଟ ଆନ୍ସର। ମ୍ୟାଲେରିଆ ପାଇଁ E 2025 WHO କଣ ଏହାର ଲଞ୍ଚ କରିଥିଲେ। ଓକେ, ତ ଚାଲନ୍ତୁ। ମେରି, ଆପଣମାନେ ଶୁଣିଥିବେ, Marie Curie is a famous for discover. ଯୋଉ ମେରି କ୍ୟୁରି ବିଷୟରେ ଆପଣମାନେ ଜାଣିଥିବେ, ହେଲା। ତ ସେ ମେରି କ୍ୟୁରି କଣ ଡିସ୍କଭର କରିଥିଲେ, କଣ ଆବିଷ୍କାର କରିଥିଲେ? କଣ? ମ୍ୟାଗ୍ନେଟିଜମ, ଗ୍ରାଭିଟି, ଇଲେକ୍ଟ୍ରିସିଟି ନା ରେଡିୟମ? କଣ? ରେଡିୟମ ର ଆବିଷ୍କାର କିଏ? ମ୍ୟାରି କ୍ୟୁରି। ବୁଝିପାରିଲେ? ଚାଲନ୍ତୁ, ଆଉ ଗୋଟେ 85 ନମ୍ବରକୁ ପଢିପାରିବେ। ପଢନ୍ତୁ ଏଇଟା, 85 ନମ୍ବରକୁ ଭଲସେ ପଢନ୍ତୁ। For which book was Shashi Tharoor awarded with the Sahitya Akademi Award in 2020? ଦେଖନ୍ତୁ, 2019ରେ କହେ ଶଶି ଥରୁର, କିଏ? ଶଶି ଥରୁର ଗୋଟେ ପୁରସ୍କାର ପାଇଛନ୍ତି। ସେ ପୁରସ୍କାର ହଉଛି ସାହିତ୍ୟ ଏକାଡେମୀ ଆୱାର୍ଡ। ବୁଝିପାରିଲେ? ସାହିତ୍ୟ ଏକାଡେମୀ ଆୱାର୍ଡ ତ କୋଉ ବହି ପାଇଁ ବୋଲି କୁହାଯାଇଛି? The great Indian novel ପାଇଁ ନା Why I Am a Hindu ନା ଆପଣଙ୍କର Ignorance Empire, An Era of Darkness? ତ କଣ ପାଇଁ? ଏନ୍ ଇରା ଅଫ ଡାର୍କନେସ୍। ବୁଝିପାରିଲେ? ଅପସନ ନମ୍ବର ସି। ଏଇଟା ମାନେ ଆପଣମାନେ ମନେ ରଖିଥାନ୍ତୁ, ଆଉ ଥରେ ମଧ୍ୟ ଆସିପାରେ। ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ। ପଢନ୍ତୁ ଏଇଟା। We can find the Ranthambore National Park in, ହେଲା, ଏଇ ଯୋଉ ରଣଥମ୍ବୋର ନ୍ୟାସନାଲ ପାର୍କ କୋଉ ରାଜ୍ୟରେ ଆମେ ଦେଖିବାକୁ ପାଇବା? ମହାରାଷ୍ଟ୍ର, କେରଳ, ହେଲା, ଆପଣଙ୍କ ରାଜସ୍ଥାନ, କର୍ଣ୍ଣାଟକ। କୋଉଠି ହବ? ରାଜସ୍ଥାନରେ ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ଆପଣମାନେ, ହେଲା, ମୁଁ ଲାଷ୍ଟ ଭିଡିଓ ମଧ୍ୟ ବହୁତ ମୁଁ ଏକ୍ସପ୍ଲେନ କରିଛି। ଏମିତି କ୍ୱେଶ୍ଚିନ୍ ଗୁଡାକ ଆପଣମାନେ ଦେଖିବେ। ଆମର କ୍ଲାସ ମଧ୍ୟ ଅଛି ଆମର କେରଳ ନ୍ୟାସନାଲ ପାର୍କକୁ ନେଇକି। ଆପଣମାନେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ମାରିଦେବେ, ଆପଣମାନେ କଣ ପ୍ଲେଲିଷ୍ଟ ସବୁ ଆସିଯିବ। ଓକେ, ଦେଖନ୍ତୁ, କର୍ଣ୍ଣାଟକରେ ବାନ୍ଧବଗଡ଼ ଅଛି, ହେଲା, ବାନେରଘାଟ, ଏସବୁ ଆମେ କର୍ଣ୍ଣାଟକରେ ଦେଖିବାକୁ ପାଇବା। ମହାରାଷ୍ଟ୍ରରେ ମଧ୍ୟ ବହୁତ କିଛି ଆପଣମାନେ ଦେଖିବାକୁ ପାଇବେ। କେରଳାରେ ଅଛି, ହେଲା, ପେରିୟାର ନ୍ୟାସନାଲ ପାର୍କ, ହେଲା, ପେରିୟାର ନ୍ୟାସନାଲ ପାର୍କ ଅଛି। ଏସବୁ ଅଛି, ଆପଣମାନେ ସେଠି ଦେଖିବାକୁ ପାଇବେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ। 87 ନମ୍ବର ପଢନ୍ତୁ। 87 ନମ୍ବର କଣ ଅଛି? When did Gandhiji began the civil disobedience movement by breaking the salt law at Dandi? ତ ଗାନ୍ଧିଜୀ କେବେ ଦାଣ୍ଡିରେ ଲୁଣ ନିୟମ ଭାଙ୍ଗି ନାଗରିକ ଅମାନ୍ୟ ଆନ୍ଦୋଳନ, ଯୋଉଟା କି ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ବ୍ରେକିଂ ହେଲା, କେବେ କରିଥିଲେ? କେବେ କରିଥିଲେ? 1931, 1930, 1932, 1919। 1930 ମସିହାରେ। ଓକେ, 1930 ମସିହାରେ ଭାଙ୍ଗିଥିଲେ। ଓକେ, ନେକ୍ସଟ ଯିବା। ଚାଲନ୍ତୁ 88 ନମ୍ବରକୁ ପଢିବା। Okay, how many nation made up SAARC in India 2000 ହେଲା 20? ତ 2020 ମସିହାରେ, କେବେ? 2020 ମସିହାରେ ତ କେତୋଟି ଦେଶ ଯୋଉଟା କି ସାର୍କ, SAARC ଗଠନ କରିଥିଲେ? ସାର୍କ ହେଲା, ସାର୍କ ମାନେ ସାଉଥ ଆସୋସିଏସନ ହେଲା ଆଣ୍ଡ ବୁଝିପାରିଲେ ହେଲା। ଆପଣମାନେ ଦେଖନ୍ତୁ, ଏଇ ଯୋଉ ସାର୍କର ଫୁଲ ଫର୍ମ ଆପଣମାନେ ଲେଖିପାରିବେ, SAARC ହେଲା। ତ ସାର୍କର ଫୁଲ ଫର୍ମ ଆପଣମାନେ ଲେଖିପାରିବେ। ଓକେ, ଲେଖନ୍ତୁ, ସାଉଥ ଆସୋସିଏସନ ଦେଖନ୍ତୁ, SAARC, South Association for ହେଲା, ସରି, ମୁଁ ଭୁଲ ଲେଖିଦେଲି, South Asian Association for Regional Cooperation ହେଲା, କୋଅପରେସନ। ଏଠି ପଚାରିବ ସିର କଣ କହିଲେ କୋଅପରେସନ। ଓକେ, ଯୋଉଟା କି ଆପଣଙ୍କର ହେଡକ୍ୱାର୍ଟର କାଠମାଣ୍ଡୁ, ନେପାଳରେ ଅଛି। କାଠମାଣ୍ଡୁ ନେପାଳରେ ଅଛି। ହେଲା, ତ କେତୋଟି ଦେଶକୁ ନେଇ ଏଇ ଯୋଉ ସାର୍କ ଗଠିତ? ତ ଲେଖନ୍ତୁ, ଆପଣଙ୍କର କେତୋଟି ଅଛି, କେତୋଟି ନେଇକିନା ଗଠିତ? ଆଠଟି। କେତୋଟି? 8 କଣ୍ଟ୍ରି, 8 କଣ୍ଟ୍ରି, ବୁଝିପାରିଲେ? ତ ଲେଖନ୍ତୁ, ତ 1 ନମ୍ବରରେ ଲେଖ, ଯୋଉଟା କି ଆପଣଙ୍କର ମାଲଦ୍ୱୀପ, ଯୋଉଟା କି ଆମର ଭାରତର ପାଖାପାଖି ସବୁ ଦେଶ ଗୁଡ଼ିକ। 2 ନମ୍ବର ଆସିଲା ଶ୍ରୀଲଙ୍କା, ହେଲା। 3 ନମ୍ବରରେ ଆପଣଙ୍କର କଣ ଇଣ୍ଡିଆ ଅଛି। ତାପରେ 4 ନମ୍ବରରେ ପାକିସ୍ତାନ ହେଲା। ତାପରେ 5 ନମ୍ବରରେ ଆଫଗାନିସ୍ତାନ ହେଲା। 6 ନମ୍ବର ଅଛି ନେପାଳ। 7 ନମ୍ବରରେ ଭୁଟାନ। ସେମିତି 8 ନମ୍ବର ରହିଲା ବାଂଲାଦେଶ ହେଲା। ଏଇ ସବୁ ଦେଶ ମିଶିକି ଆପଣଙ୍କ ସାର୍କ ଗଠିତ ହେଇଛି, ସାର୍କ ହେଲା, ଯୋଉଟା କି କାଠମାଣ୍ଡୁ ହେଡକ୍ୱାର୍ଟର ଅଛି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ, When was the Gandhi Irwin Pact sign? ତ କେବେ ଗାନ୍ଧୀ ଇରୱିନ ପ୍ୟାକ୍ଟ ଆପଣଙ୍କର ଯୋଉଟା ଗାନ୍ଧୀ ଇରୱିନ ଚୁକ୍ତି ହେଇଥିଲା ନା? ଦେଖନ୍ତୁ, ଆପଣଙ୍କର 1930, 1931, 1932, ଏ ତିନିଟା ଗୋଲଟେବୁଲ ବୈଠକ ବସିଥିଲା। 1930 ମସିହାରେ ଯୋଉଟା କି ଆଇନ ଅମାନ୍ୟ ଆନ୍ଦୋଳନ, ଯୋଉଟା କି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା। ଏବଂ 1931ରେ ଆଉ 1930ରେ ତିନିଟା ବୈଠକ ବସିଥିଲା, 1930ରେ ଗୋଟେ, 1931 ଆଉ ଗୋଟେ 1932ରେ। 1930ରେ ଗାନ୍ଧିଜୀ ଲଣ୍ଡନ ଯାଇନଥିଲେ, 1931ରେ ଯାଇଥିଲେ। ସେଇଠି ହିଁ ଆପଣଙ୍କର ଗାନ୍ଧୀ ଇରୱିନ ପ୍ୟାକ୍ଟ, ଯୋଉଟାକି ଗାନ୍ଧୀ ଇରୱିନ ଚୁକ୍ତି ହେଇଥିଲା କେତେ ମସିହାରେ ନା 5 ମାର୍ଚ୍ଚ 1931। ବୁଝିପାରିଲେ? ଏଇଠି ଅମ୍ବେଦକର ଏବଂ ଗାନ୍ଧିଜୀଙ୍କ ମଧ୍ୟରେ ଗୋଟେ ପୁନା ପ୍ୟାକ୍ଟ ହୋଇଥିଲା, ପୁନା ପ୍ୟାକ୍ଟ ହେଲା। ନେକ୍ସଟ ଯିବା, ଆଉ ଗୋଟେ କ୍ୱେଶ୍ଚନ, 90 କ୍ୱେଶ୍ଚନ ପଢନ୍ତୁ। When did the Barabati Fort fall in the hands of British? ତ କେବେ ଆପଣଙ୍କର ଯୋଉ ବାରବାଟୀ ଦୁର୍ଗ ବ୍ରିଟିଶରଙ୍କ ହାତରେ ଗଲା ବୋଲି କୁହାଯାଇଛି? କେବେ ନା ଆପଣଙ୍କର 1803 ମସିହାରେ ଏଇ ଯୋଉ ବାରବାଟୀ ଷ୍ଟାଡିୟମ ବ୍ରିଟିଶ ମାନଙ୍କ ହାତକୁ ଯାଇଥିଲା। ଓକେ, ତାପରେ ଦେଖନ୍ତୁ, What is the full form of BIOS? BIOS ର ଫୁଲ ଫର୍ମ କଣ? Basic Input Output System, option number D, Basic Input Output System. ବୁଝିପାରିଲେ? କୌଣସି ବେସିକ ଇନଫର୍ମେସନ ଅଫ ଆଉଟ ସାଇନ୍ସ ଏଇଟା କିଛି ହବ ନାହିଁ, ବିଜନେସ ସୁବିଧା କିଛି ନାହିଁ, ଏସବୁ ଏଇଟା ହବ ରାଇଟ୍। ଓକେ, ତ ଚାଲନ୍ତୁ 92 ପଢନ୍ତୁ। Who is the current vice chairman of NITI Aayog? ବର୍ତ୍ତମାନ କିଏ ଦେଖନ୍ତୁ, ଏଇଟା 2024ରେ ଥିଲେ ହେଲା ଶ୍ରୀ ସୁମନ ବେରି, ଅପସନ ନମ୍ବର ଡି ହବ ରାଇଟ୍। ଓକେ, ତାପରେ 93 ନମ୍ବର ପଢିପାରିବେ। Each individual galaxy start mainly to form the accumulation for dash gas that takes the form of a very large called nebula. ତ ଆପଣମାନେ ଓଡ଼ିଆକୁ ଟିକେ ଭଲସେ ପଢିପାରିବେ। ପ୍ରତ୍ୟେକ ବ୍ୟକ୍ତିଗତ ଗ୍ୟାଲେକ୍ସି ମୁଖ୍ୟତଃ ଡ୍ୟାସ୍ ଗ୍ୟାସର ସଂଗ୍ରହରୁ ସୃଷ୍ଟି ହେବାରୁ ଆରମ୍ଭ କରେ, ଯାହା ନେବୁଲା ନାମକ ଏକ ବହୁତ ବଡ଼ ମେଘର ରୂପ ନେଇଥାଏ। କଣ ସେଇଟା? ହଉଛି ହାଇଡ୍ରୋଜେନ। ମନେ ରଖନ୍ତୁ, ହାଇଡ୍ରୋଜେନ। ଓକେ, ବୁଝିପାରିଲେ? ନାଇଟ୍ରୋଜେନ ଆଣ୍ଡ ହାଇଡ୍ରୋଜେନର ହେଲା, ହିଲିୟମର He, ଆର୍ଗନର Ar, ତାର ସଂକେତ ହାଇଡ୍ରୋଜେନର ଅଛି। ଓକେ, ମନେ ରଖିପାରିବେ, ଏଇଟା ସାଇନ୍ସରେ ଆସୁଛି। 94 ପଢ଼ନ୍ତୁ। Which language is considered to be one of the oldest living language in the world and is spoken in India? ତ ଦେଖନ୍ତୁ, ଆମର କେଉଁ ଭାଷା ବିଶ୍ୱର ସର୍ବପୁରାତନ ଜୀବନ୍ତ ଭାଷାରେ ପରିଗଣିତ ହୁଏ? କୋଉଟା ସର୍ବ ମାନେ ପୁରାତନ ଭାଷାରେ ମଧ୍ୟ ମାନେ କଣ କହି ଆସୁଛନ୍ତି, ଏହା ଭାରତରେ କଥାବାର୍ତ୍ତା ହୁଏ? କୋଉଟା? ହିନ୍ଦୀ, ତାମିଲ, ମାଲୟାଲମ, ଭୋଜପୁରୀ। ଯୋଉ ଆପଣଙ୍କର ତାମିଲ ଭାଷା। ବୁଝିପାରିଲେ? ସର୍ବ ପୁରାତନ। ବୁଝିପାରିଲେ? ନେକ୍ସଟ ଯିବା 1995। Who chaired the drafting committee to frame the Indian Constitution? ଆମର ଡ୍ରାଫ୍ଟିଂ କମିଟି, ଭାରତୀୟ ସମ୍ବିଧାନର ଗଠନ ପାଇଁ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ବି ଆର୍ ଅମ୍ବେଦକର। ବୁଝିପାରିଲେ? ଡକ୍ଟର ବି ଆର୍ ଅମ୍ବେଦକର ଥିଲେ। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। 96 ପଢନ୍ତୁ। Who formed the Indian National Union? ତ ଆମର ଆଇଏନସି, ଆପଣମାନେ ଆଇଏନସି କିଏ ଗଠିତ କରିଥିଲେ? ଯିଏକି AOU। କିଏ? AOM, AOU, AOU, ଯୋଉଟାକି ଆୟାରଲାଣ୍ଡ ହେଲା, ଲଣ୍ଡନ ପାଖାପାଖି ଆୟାରଲାଣ୍ଡରେ AOU, ଯୋଉଟାକି AOU କୁ ଆମେ କହିବା ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ ମଧ୍ୟ, ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ ମଧ୍ୟ କୁହାଯାଏ AOU। Okay, କେତେ ମସିହାରେ ଗଠିତ ହେଇଥିଲା? 1885। କେବେ? 1885, 1895 ମସିହାରେ ଗଠିତ ହେଇଥିଲା। ବୁଝିପାରିଲେ? AOU ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ପୁରୁଷ, ଡବ୍ଲ୍ୟୁ ସି ବାନାର୍ଜୀ। କିଏ? ଡବ୍ଲ୍ୟୁ ସି ବାନାର୍ଜୀ। ବୁଝିପାରିଲେ? ଆଉ ଫିମେଲରେ କିଏ ଥିଲେ? ଫିମେଲ ଆପଣଙ୍କର ଫିମେଲ ପ୍ରେସିଡେଣ୍ଟ ପ୍ରଥମେ ନା ଆପଣଙ୍କର କିଏ? ଆନି ବେସାନ୍ତ, ଆନି ବେସାନ୍ତ। ଓକେ। ଇଂରାଜୀ କୋଉଠି ଥିଲେ? ଆମର ଜର୍ଜ ୱିଲେ। କିଏ? ଜର୍ଜ ୱିଲେ ହେଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, 97 ନମ୍ବର, 97 ପଢନ୍ତୁ। The Department of Atomic Energy comes under the direct charge of which central minister? ତ କେଉଁ କେନ୍ଦ୍ରୀୟ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଦାୟିତ୍ୱରେ ପରମାଣୁ ଶକ୍ତି ବିଭାଗ ଅଛି? ପରମାଣୁ ଶକ୍ତି ବିଭାଗ କାହା ଅଣ୍ଡରରେ? ପ୍ରାଇମ ମିନିଷ୍ଟର। ମନେ ରଖନ୍ତୁ, ହେଲା, ପ୍ରାଇମ ମିନିଷ୍ଟର ଯୋଉଟା ପିଏମ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ତିନିଟା କ୍ୱେଶ୍ଚିନ୍ ଅଛି, ହେଲା। 98, 98 ପଢନ୍ତୁ। Whose birth anniversary is celebrated Teacher Day in September in India? ଦେଖନ୍ତୁ, ସେପ୍ଟେମ୍ବରରେ କାହାର ଜନ୍ମଦିନକୁ ଆମେ ଟିଚର ଡେ ଭାବରେ ପାଳନ କରିଥାଉ? କାହାର ଜନ୍ମଦିନ? ଡକ୍ଟର ଏସ୍ ରାଧାକୃଷ୍ଣଙ୍କ ଜନ୍ମଦିନରେ ଆମେ ପାଳନ କରିଥାଉ। ସେପ୍ଟେମ୍ବର କେତେ? 5 ତାରିଖ। ଆଉ ଜବାହରଲାଲ ନେହେରୁ ଆପଣ ଜାଣିଛନ୍ତି, ଚିଲଡ୍ରେନ୍ସ ଡେ, ଯୋଉଟା କି ସେପ୍ଟେମ୍ବର 14, ସରି, ନଭେମ୍ବର 14ରେ ହେଲା, ନଭେମ୍ବର 14ରେ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। Big Bang theory was formulated and proposed by which of the following scientists? କୋଉ ବୈଜ୍ଞାନିକ ଯିଏକି ବିగ్ ବ୍ୟାଙ୍ଗ ଥିଓରିର ପ୍ରସ୍ତୁତ ଏବଂ ପ୍ରସ୍ତାବିତ କରିଥିଲେ ନା ଆପଣମାନେ ଏହାକୁ ମନେ ରଖନ୍ତୁ, ଗର୍ଗ ହେଲା ଲେମାଇଟ୍ରେ, ଗର୍ଗ ଲେମାଇଟ୍ରେ ହେଲା, ଗର୍ଗ ଲେମାଇଟ୍ରେ ମନନ୍ତୁ, ଗର୍ଗ ଲେମାଇଟ୍ରେ। ଓକେ, ଇଏ ହେଉଛି ଯୋଉଟା ଗୋଟେ ସାଇଣ୍ଟିଷ୍ଟ ଯିଏକି ଆପଣଙ୍କର ବିగ్ ବ୍ୟାଙ୍ଗ ଥିଓରି ପ୍ରସ୍ତୁତ ଏବଂ ପ୍ରସ୍ତାବିତ କରିଥିଲେ। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ପଢନ୍ତୁ। ମାନା ପଟେଲ କିଏ? ମାନା ପଟେଲ on July 2 ହେଲା 2021 become a first Indian female dash to qualify for the Tokyo 2020 Olympic through the universality quota or direct entry. ତ ମାନା ପଟେଲ ହେଲା, ସେ ହେଉଛି 2021 ଯୋଉଠି ଜୁଲାଇ 2 ତାରିଖରେ ଯିଏ ପ୍ରଥମ ଭାରତୀୟ ମହିଳା ଡେସ୍କ ଯୋଉ ଟୋକିଓ ଅଲିମ୍ପିକ ପାଇଁ ୟୁନିଭର୍ସିଟି କୋଟା କିମ୍ବା ପ୍ରତ୍ୟକ୍ଷ ପ୍ରବେଶ ମାଧ୍ୟମରେ କଣ ଯୋଗ୍ୟତା ଅର୍ଜନ କରିଥିଲେ। କୋଉ ଫିଲ୍ଡରେ ସେ ନା ସୁଇମିଂରେ କରିଥିଲେ। ବୁଝିପାରିଲେ? ସୁଇମିଂରେ ଏଇ ଯୋଉ ମାନା ପଟେଲ ହେଲା, ଟୋକିଓ ଅଲିମ୍ପିକରେ ସେ କଣ କରୁଥିଲେ? ୟୁନିଭର୍ସିଟି କୋଟା ଏବଂ ପ୍ରତ୍ୟକ୍ଷ ପ୍ରବେଶରେ ସେ ଯୋଗ୍ୟତା ଅର୍ଜନ କରିଥିଲେ। ବୁଝିପାରିଲେ?
ଏଠି ଜିକେ। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର 25ଟା କ୍ୱେଶ୍ଚିନ୍ ଜିକେ, ସରି, ହେଲା ଜିକେ। ତ ଜିକେରୁ ଆପଣମାନେ 20+ ତ କରିପାରୁଥିବେ, ହେଲା। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ହେଲା, ଅନ୍ୟମାନଙ୍କୁ ମଧ୍ୟ। ଏବଂ ଭିଡ଼ିଓର କୌଣସି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, କାହିଁକିନା RI, ଅମିନ, ARI ସମସ୍ତ ଏକ୍ଜାମରେ ଏସବୁ ଆସିବ। ଏଇଭଳିଆ ଡିଟୋ କ୍ୱେଶ୍ଚିନ୍ ସବୁ ଆସିବ। କେମିତି କ୍ୱେଶ୍ଚିନ୍ ଆସିବ ଆପଣମାନେ ଦେଖନ୍ତୁ। ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ସବୁ OSSSC conduct କରୁଥିଲା, ହେଲା, ତାର କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁଛେ, ହେଲା। ତ ସମସ୍ତ ସାଙ୍ଗମାନେ ସେୟାର କରିଦିଅନ୍ତୁ, ବୁଝିଗଲେ? ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ।